ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଲଣ ଚଳିତ ମାର୍ଚ୍ଚ ମାସ 30 ତାରିଖ ଶନିବାର ଦିନ ଜମାଣ ଆରମ୍ଭ ହୋଇ ଏପ୍ରିଲ 3 ତାରିଖ ବୁଧବାର ଦିନ ଠାକୁରଙ୍କ ମେଲଣ ଉତ୍ସବ ହେବାକୁ ନେଇ ଆଜି ଏକ ପ୍ରେସ୍ ବିବୃତ୍ତି ମେଲଣ କମିଟି ପକ୍ଷରୁ ହୋଇଯାଇଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ ପାଖାପାଖି 100ଟି ଦୋଳ ବିମାନରେ ବିରାଜମାନ ହେବେ ଠାକୁର। ଏପ୍ରିଲ 30 ତାରିଖ ଶନିବାର ରାତ୍ରିରେ ବିଭିନ୍ନ ପ୍ରକାରର ଆତସବାଜି, ସୁନ୍ଦର ମେଢ଼, ରୋଷଣୀ, ଢୋଲ ଘଣ୍ଟ ସହ ପାରମ୍ପରିକ ବାଜାରେ ମହାପଟୁଆରରେ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ବାହାରି ଦୋଳରେ ବିରାଜମାନ ହୋଇ ନିକଟସ୍ଥ ହରିରାଜପୁର ମେଲଣ ପଡ଼ିଆରେ ପହଞ୍ଚିବେ ଏବଂ ରାତ୍ର 12 ଘଟିକା ସମୟରେ ପହଞ୍ଚି ସେଠାରେ ବିରାଜମାନ ହେବେ। 5 ଦିନ ଧରି ଏହି ମେଲଣ ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳା ସହ ଚାଲିବ, ଏନେଇ କମିଟି ପକ୍ଷରୁ ବୈଠକ ହୋଇଛି। ଅସ୍ଥାୟୀ ଶୌଚାଳୟ, ପାନୀୟ ଜଳ ଆଦି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ଆଖପାଖ ରାଜ୍ୟରୁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାବେଶରେ ସମ୍ଭାବନାକୁ ନେଇ ଏକ ଘରୋଇ ହସ୍ପିଟାଲର ସହଯୋଗରେ 10 ଜଣିଆ ବରିଷ୍ଠ ଡାକ୍ତରଙ୍କୁ ନେଇ 24 ଘଣ୍ଟିଆ ସ୍ୱାସ୍ଥ୍ୟ ଶିବିର ସହ ଆଇସିୟୁ ୱାର୍ଡ ରହିବ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧାର ଚାରୋଟି ଥାନାଙ୍କ ଥାନା ଅଧିକାରୀଙ୍କ ସହିତ ମଧ୍ୟ ଏନେଇ କମିଟି ସଦସ୍ୟ ଆଲୋଚନା କରିଥିବା କହିଛନ୍ତି ହରିରାଜପୁର ମେଲଣ ସଂଯୋଜକ ପ୍ରସନ୍ନ ମହାରଥୀ।
ଇଏ ଆମର ଯେଉଁ ସୋମନାଥଙ୍କର ପଞ୍ଚୁଦୋଳ ମେଳନ ଉତ୍ସବ, ଏ ତ ଆବାହନ କାଳରୁ ଚାଲିଛି। ଏଇଟା 1637, ଆପଣ ଜାଣିଛନ୍ତି, 1637 ମସିହାରେ ଯାତ୍ରାର ଶୁଭାରମ୍ଭ ହେଇଛି। ଆଉ ଏଇ ଯାତ୍ରା ବହୁତ ଶୃଙ୍ଖଳିତ ଭାବରେ ସେଇ ସମୟରୁ ଚାଲି ଆସିଛି। ତାର ପର୍ଯ୍ୟାୟକ୍ରମେ କ୍ରମାନ୍ୱୟରେ ଏ ଯାତ୍ରାର ପ୍ରତିବର୍ଷ ଉନ୍ନତିକରଣ ହେଇ ଚାଲିଛି, ଯେଉଁଟାକି ଆପଣ ଜନସଂଖ୍ୟା ବୃଦ୍ଧି ପାଉଛି, ଦୋକାନ ବଜାର ବୃଦ୍ଧି ପାଉଛି, ଆପଣଙ୍କର ସେବା କାର୍ଯ୍ୟ ମଧ୍ୟ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ, ସେବା ସଂଘ ସବୁ ଆସୁଛନ୍ତି, ଯୁବ ସେବା ସଂଘ ହେଉ କି ଆନୁଷ୍ଠାନିକ ଭାବରେ ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି, ଏ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏକୁ ଆମେ ଯାତ୍ରାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଏବଂ ଜନସାଧାରଣଙ୍କ କଲ୍ୟାଣ ପାଇଁ, ଯେଉଁଟା ସେମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ଭଲ ଭାବରେ ବସି ଉଠି ଯାଇପାରିବେ, ବଜାର ବୁଲି ଯାଇପାରିବେ। ବିରାଟ ବଜାର ହେଉଛି ଏଠି, ତାକୁ ଦର୍ଶନ କରି ତାକୁ କିଣା ବିକା କରିକି ଯାଇପାରିବେ ପରିବାର ପରିବାର ଧରିକି। ସେମାନଙ୍କର ଯେଉଁ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା, ଏକୁ ଆଖି ଆଗରେ ରଖି ଆମେ ଗାଁର ସମସ୍ତ ଯୁବକ ତତ୍ସହିତ ଏ ଅଞ୍ଚଳର ଯୁବକମାନଙ୍କୁ ସାମିଲ କରିଛୁ ଏବଂ ପୋଲିସ ଭାଇମାନେ ଯେଉଁମାନେ ଆସିବେ, ତା'ର ବୃଦ୍ଧି ପରି ମାନେ ଯେଉଁ ପରିମାଣ ଦେଉଛନ୍ତି, ସେ ସଂଖ୍ୟା ବହୁତ କମ୍। ଏ ଯାତ୍ରା ପାଇଁ ଏତି କମ୍, ସେମାନେ ବି ମାନୁଛନ୍ତି ଯେ ବହୁତ କମ୍ ଯାତ୍ରା ଯାଉଛନ୍ତି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।